ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ପୌର ନିର୍ବାଚନ ନେଇକି ଯେଉଁ ଅଙ୍କ କଷାଯାଉଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସ୍ପଷ୍ଟ ଭାବରେ କହିବାକୁ ଗଲେ ଶାସକ ବିଜୁ ଜନତା ଦଳ ସପକ୍ଷରେ ପୌର ନିର୍ବାଚନର ଜନାଦେଶ ଆସିଛି। ଅର୍ଥାତ୍ ଗାଁରେ ଯେଉଁ ମୁଡ୍ ବା ଯେଉଁ ମିଜାଜ ଥିଲା ଭୋଟରମାନଙ୍କର, ସହରାଞ୍ଚଳରେ ମଧ୍ୟ ସେଇଭଳି ମୁଡ୍ ଏବଂ ମିଜାଜ ଥିବା ପରିଲକ୍ଷିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯାଏ ନିର୍ବାଚନର ସ୍ଥିତିକୁ, ତାହେଲେ ତିନୋଟି ଯାକ ମହାନଗର ନିଗମରେ ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବାକୁ ଯାଉଛି। ତିନୋଟି ଯାକ ମେୟର ଆସନ ମଧ୍ୟ ବିଜୁ ଜନତା ଦଳ ହାତକୁ ଯାଉଛି ଏବଂ ଅନ୍ୟ ପୌର ପରିଷଦ ଗୁଡ଼ିକର ଫଳାଫଳ ଯଦି ଦେଖିବେ, ତାହେଲେ ପାଖାପାଖି ଯାହା ବର୍ତ୍ତମାନର ସୂଚନାରୁ ଉପଲବ୍ଧ ହେଉଛି ଯେ 108ଟି ଆସନରୁ ବିଜୁ ଜନତା ଦଳ 75, ଭାରତୀୟ ଜନତା ପାର୍ଟି 17, କଂଗ୍ରେସ 7 ଏବଂ ଅନ୍ୟମାନେ 9, ଏଇଭଳି ସ୍ଥିତି ରହିଛି। ପୌର ଅଧ୍ୟକ୍ଷଙ୍କର ଆସନ ଉପରେ ଯଦି ନଜର ପକାଇବେ, ୱାର୍ଡ଼ ଗୁଡ଼ିକ ଉପରେ ଯଦି ନଜର ପକାଇବା, ତାହେଲେ 1758ରୁ 1206 ବିଜୁ ଜନତା ଦଳ, 294 ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ 136 ଏବଂ ଅନ୍ୟମାନଙ୍କୁ 122ଟି। ବର୍ତ୍ତମାନର ସ୍ଥିତି ହିଁ ଏହା ବୟାନ କରୁଛି ଏବଂ ଏଥିରେ କିଛି ପରିବର୍ତ୍ତନ ବି ହୋଇପାରେ। ଗୋଟିଏ କଥା ଏଥିରେ ସ୍ପଷ୍ଟ, ଯଦି ପ୍ରଥମେ ମହାନଗର ନିଗମ ଉପରେ ନଜର ପକାଇବା, ବ୍ରହ୍ମପୁରରେ ବିଜୁ ଜନତା ଦଳ ବିଜୟ ଲାଭ କରିବା ନେଇକି ଆଶା କରାଯାଉଥିଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ 20,000ରୁ ଅଧିକ ଭୋଟରେ ଜିତିଗଲେ। କଟକ ଏବଂ ଭୁବନେଶ୍ୱରରେ ବିଜୁ ଜନତା ଦଳ ଜିତିବା ନେଇକି ଆଶାବାଦୀ ଥିଲା ଏବଂ ଦୁଇଟି ଯାକ ଆସନ ମଧ୍ୟ ବିଜେଡ଼ି ଅକ୍ତିଆର କରିବାକୁ ଯାଉଛି। ଫରକ ଏତିକି ରହିଛି ଯେ ବ୍ରହ୍ମପୁରରେ ବିଜୁ ଜନତା ଦଳର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି, ଭୁବନେଶ୍ୱରରେ ବିଜୁ ଜନତା ଦଳର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି, କିନ୍ତୁ କଟକରେ ଭାରତୀୟ ଜନତା ପାର୍ଟି 3 ନମ୍ବର ଆସନକୁ ଯାଇଛି ଏବଂ 2 ନମ୍ବରରେ ଜାତୀୟ କଂଗ୍ରେସ। ଅର୍ଥାତ୍ ଇଏ ଗୋଟେ ବ୍ୟତିକ୍ରମ ଯେ କଂଗ୍ରେସକୁ ନେଇକି ଯେଉଁ ନିରାଶାବାଦ ଅନ୍ତତଃ ପକ୍ଷେ ଥିଲା, ଯେ ଆଶା କରାଯାଉଥିଲା ଯେ ପଞ୍ଚାୟତ ଭଳି ଏଠି ମଧ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଖରାପ ପ୍ରଦର୍ଶନ କରିବାକୁ ଯାଉଛି, ତେଣୁ କଂଗ୍ରେସ ପାଇଁ ଗୋଟେ ବଡ଼ ଆଶ୍ୱାସନା କଟକର ବିଶେଷ କରିକି ଯେଉଁ ଫଳାଫଳ ଯେ 2 ନମ୍ବର ଆସନରେ କଂଗ୍ରେସ ରହିବା, ଇଏ କଂଗ୍ରେସ ପାଇଁ, କଟକ କଂଗ୍ରେସ ପାଇଁ ମଧ୍ୟ ସବୁଠୁ ବଡ଼ ଆଶ୍ୱସ୍ତି ଯେ କଂଗ୍ରେସର ଅସ୍ତିତ୍ୱ ସହରରେ ରହିଛି ଏବଂ କଟକ ଭଳି ସହରରେ ମଧ୍ୟ ରହିଛି। ଭାରତୀୟ ଜନତା ପାର୍ଟି ଯେଉଁ ଆସ୍ଫାଳନ କରୁଥିଲେ ଯେ ପୌର ନିର୍ବାଚନରେ ପଞ୍ଚାୟତ ନିର୍ବାଚନର କୌଣସି ପ୍ରଭାବ ପଡ଼ିବ ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ ହୋଇଛି। ଗାଁରେ ଯେଉଁ ମତାମତ ଲୋକମାନେ ଦେଇଥିଲେ ବା ଯେଉଁ ଜନାଦେଶ ଦେଇଥିଲେ ବିଜୁ ଜନତା ଦଳ ସପକ୍ଷରେ, ସହରାଞ୍ଚଳରେ ମଧ୍ୟ ସେଇ ଜନାଦେଶ ଲୋକମାନେ ଦେଇଛନ୍ତି, ତାହା ମଧ୍ୟ ଶାସକ ବିଜୁ ଜନତା ଦଳ ସପକ୍ଷରେ। ଅର୍ଥାତ୍ ବିଜେଡ଼ିର ବିଜୟ ଅଭିଯାନ ଗାଁଠୁ ଆରମ୍ଭ ହୋଇକି ସହର ପର୍ଯ୍ୟନ୍ତ ସବୁଠି ବିଜୁ ଜନତା ଦଳ ତାର ବିଜୟର ଶ୍ରେୟ ନେଇଛି। ତାକୁ ସାମ୍ନା କରିବା ଭଳି ବିରୋଧୀଙ୍କ ସାମର୍ଥ୍ୟ ମଧ୍ୟ ଯେମିତି ପଞ୍ଚାୟତ ନିର୍ବାଚନରେ ହେଇଥିଲା, ପୌର ନିର୍ବାଚନରେ ମଧ୍ୟ ଅନୁରୂପ ଭାବେ ପ୍ରମାଣିତ ହେଇଛି ଯେ ବିରୋଧୀ ସଶକ୍ତ ନୁହନ୍ତି ବିଜୁ ଜନତା ଦଳକୁ ସାମ୍ନା କରିବା ପାଇଁ ବା ବିଜୁ ଜନତା ଦଳ ସହିତ ଲଢ଼େଇ କରିବା ପାଇଁ। ପୌର ନିର୍ବାଚନ ଅନ୍ତତଃ ପକ୍ଷେ ବର୍ତ୍ତମାନ ସୁଦ୍ଧା ଯେଉଁ ଫଳାଫଳ ଆସୁଛି, ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କହୁଛି ଯେ ଆଜି ବି ବିରୋଧୀ ଅକ୍ଷମ ବା ଅସମର୍ଥ, ଯାହା ଆପଣ ଚିନ୍ତା କରିବେ। ଗ୍ରାମାଞ୍ଚଳର ଭୋଟରମାନେ ଯେଉଁ ରାୟ ଦେଲେ, ଯେଉଁ ଜନାଦେଶ ଦେଲେ, ସହରାଞ୍ଚଳ ଭୋଟରମାନେ ମଧ୍ୟ ସେଇ ରାୟ ଏବଂ ସେଇ ଜନାଦେଶକୁ ବଜାୟ ରଖିଲେ। ତେଣୁ ଉଭୟ ଜାଗାରେ ଶାସକ ବିଜୁ ଜନତା ଦଳ 5 ଥର କ୍ଷମତାରେ ରହିବା ପରେ ମଧ୍ୟ ଲୋକପ୍ରିୟତା ଯଦି ଦେଖିବେ, ଅନ୍ୟ ଦୁଇଟି ରାଜନୈତିକ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିଠାରୁ ବହୁ ଆଗରେ। ଆଣ୍ଟି ଇନକମ୍ବେନ୍ସି ଯେଉଁଟା କୁହାଯାଏ ସାଧାରଣ ଭାବରେ, ଯେ ଲମ୍ବା ସମୟ କ୍ଷମତାରେ ରହେ, ଆଜି ବି ଗ୍ରାମାଞ୍ଚଳ ଯେଉଁ ଭୋଟ ଦେଲା ବିଜେଡ଼ି ସପକ୍ଷରେ, ସହରାଞ୍ଚଳ ଯେଉଁ ଭୋଟ ଦେଉଛି ବିଜୁ ଜନତା ଦଳ ସପକ୍ଷରେ, ଏକଥାକୁ ପ୍ରମାଣିତ କରୁଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଲମ୍ବା ସମୟ ଧରି କ୍ଷମତାରେ ଥିଲେ ମଧ୍ୟ କ୍ଷମତା ବିରୋଧରେ ବା ସରକାରଙ୍କ ବିରୋଧରେ ଯେଉଁ ବିରୋଧାଭାସ ପ୍ରକଟ କରିବା କଥା ସାଧାରଣ ଲୋକମାନେ, ତାହା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଏଥିପାଇଁ ବିରୋଧୀ ଦଳଗୁଡ଼ିକୁ ଯେତେ ଦାୟୀ କଲେ ମଧ୍ୟ କମ୍ ହେବ, କାରଣ ବିରୋଧୀ ଦଳଗୁଡ଼ିକ ସେଭଳି ସଶକ୍ତ ହୋଇନାହାନ୍ତି, ଛିଡ଼ା ହୋଇପାରିନାହାନ୍ତି ଏବଂ ପ୍ରସଙ୍ଗକୁ ମଧ୍ୟ ଏନକ୍ୟାସ୍ କେବେ କରିପାରିନାହାନ୍ତି। ଅନେକ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଯାଇକି ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାସ୍ତ ହୋଇଥିଲା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଏଠି ମଧ୍ୟ ସେଇ ଫଳର ପୁନରାବୃତ୍ତି ଦେଖିବାକୁ ମିଳୁଛି। ଆ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ପଞ୍ଚାୟତର ପୁନରାବୃତ୍ତି ପୌର ନିର୍ବାଚନରେ ହେବ କି ନାହିଁ। ଆଜି ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଏଇ ଅପେକ୍ଷାର ଅନ୍ତ ଘଟିଛି ଏବଂ ସେଇ କଥା ଲୋକମାନେ କହିବାକୁ ଚାହିଁଛନ୍ତି ଜନାଦେଶ ମାଧ୍ୟମରେ ଯେ ଯାହା ଗାଁ ଲୋକମାନେ ଚିନ୍ତା କରିଥିଲେ, ଯାହା ସପକ୍ଷରେ ମତଦାନ କରିଥିଲେ ବା ମତ ସାବ୍ୟସ୍ତ କରିଥିଲେ, ସହରାଞ୍ଚଳ ଲୋକ ମଧ୍ୟ ସେଇ ପ୍ରକାର ଭାବରେ ମତ ସାବ୍ୟସ୍ତ କରିଛନ୍ତି। କେବଳ ଆଶ୍ୱାସନା ହିସାବରେ ଯଦି ଦେଖାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ନିର୍ବାଚନକୁ ଲଢ଼ିଥିଲା, ଅନ୍ତତଃ ପକ୍ଷେ ପଞ୍ଚାୟତ ନିର୍ବାଚନଠାରୁ ଟିକିଏ ଆଶ୍ୱସ୍ତିଜନକ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଯେ ପଞ୍ଚାୟତରେ ଯେମିତି ସମ୍ପୂର୍ଣ୍ଣ ପୋଛି ହେଇଗଲେ, କିଛି ସମ୍ମାନ ତାଙ୍କର ବଞ୍ଚିଗଲା ଯେ ଭାରତୀୟ ଜନତା ପାର୍ଟି ସହରାଞ୍ଚଳରେ ବଞ୍ଚିଛି। ସହରାଞ୍ଚଳର ଦଳ କୁହାଯାଉଥିବା ଭାରତୀୟ ଜନତା ପାର୍ଟି ସହରାଞ୍ଚଳରେ କେବଳ ବଞ୍ଚିଛି। ଏତିକି କେବଳ ସନ୍ଦେଶ ଯେ ଭାରତୀୟ ଜନତା ପାର୍ଟି ଏକ ବିରୋଧୀ ଦଳ ହିସାବରେ ସହରବାସୀଙ୍କ ପାଖରେ ତାର ଅସ୍ତିତ୍ୱ ରହିଛି, ଇଏ ଗୋଟେ ପ୍ରମାଣ ମଧ୍ୟ ମିଳିଲା ଏଥିରୁ। ଏବଂ କଂଗ୍ରେସ କୁହାଯାଉଥିଲା ଯେ ବିନା ନେତୃତ୍ୱରେ କଂଗ୍ରେସ ଲଢ଼ୁଛି, ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରକାର ଶୋଚନୀୟ ପରାସ୍ତ କଂଗ୍ରେସ ମଧ୍ୟ ହେଇଥିଲା ଏବଂ କୌଣସି ଗୋଟିଏ ନିର୍ବାଚନ 2000 ପରଠାରୁ ଆଖିଦୃଶିଆ ଫଳାଫଳ କରୁନାହିଁ। ଅନ୍ତତଃ ପକ୍ଷେ କଟକର ନିର୍ବାଚନ କେବଳ ଯଦି ଦେଖିବା ଯେ ପ୍ରଦେଶ କଂଗ୍ରେସ ସଭାପତିଙ୍କର ଅନୁପସ୍ଥିତି ହେଉ, ନେତୃତ୍ୱର ଅନୁପସ୍ଥିତି ହେଉ, ନିଜେ ବିଧାୟକ ଯିଏ ରହିଛନ୍ତି କଂଗ୍ରେସର ମହମ୍ମଦ ମୁକିମ, ତାଙ୍କ ପ୍ରଚେଷ୍ଟାରେ ବି କଂଗ୍ରେସ ତାର ଅସ୍ତିତ୍ୱ କଟକ ଭଳି ଜାଗାରେ ବଜାୟ ରଖିଛି ଏବଂ ସବୁଠୁ ଭଲ ଫଳ ମଧ୍ୟ କରିଛି। କୋରାପୁଟର କିଛି ଜାଗାରେ ମଧ୍ୟ କଟକ ସ୍ଥାନୀୟ ନେତାଙ୍କୁ ନେଇକି ମଧ୍ୟ କଂଗ୍ରେସ ଦଳ ସେଠି ମଧ୍ୟ ଭଲ ପ୍ରଦର୍ଶନ କରିଛି। ତେଣୁ ସାମଗ୍ରିକ ଭାବେ ଯଦି ଦେଖାଯାଏ ଯେ ବିଜୁ ଜନତା ଦଳ ବୃହତ ରାଜନୈତିକ ଦଳ ହିସାବରେ ବିଜୟ ଲାଭ କରିଛି, ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସକୁ ଅତୁଟ ରଖିଛି। ଲୋକମାନେ ବିଜୁ ଜନତା ଦଳର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ଦେଖିନାହାନ୍ତି, କଂଗ୍ରେସ ତ ଦୂରର କଥା। ଏବଂ ଅସ୍ତିତ୍ୱ ସଙ୍କଟରେ ଥିବା ବିଜେପି ଏବଂ କଂଗ୍ରେସ ପଞ୍ଚାୟତ ନିର୍ବାଚନ ପରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିବେ ଯେ ସହରାଞ୍ଚଳର ଦଳ ହିସାବରେ ସହରାଞ୍ଚଳ ଲୋକଙ୍କ ପାଖରେ ଅନ୍ତତଃ ପକ୍ଷେ ବିଜେପି ବଞ୍ଚିଛି ଏବଂ କଂଗ୍ରେସର ଅସ୍ତିତ୍ୱ ଲୋପ ନେଇକି ଯେଉଁ ଚର୍ଚ୍ଚା କରାଯାଉଥିଲା, ଭାରତବର୍ଷର କଥା ଅଲଗା ଏବଂ ଓଡ଼ିଶା କଂଗ୍ରେସର କଥା ଅଲଗା। ଓଡ଼ିଶା କଂଗ୍ରେସରେ ନେତୃତ୍ୱ ନାହିଁ, ନେତୃତ୍ୱ ପରିବର୍ତ୍ତନ ନେଇକି ଦାବି ହେଇ ହେଇ ସିଏ ମଧ୍ୟ ଲୋକ ଭୁଲିଗଲେଣି। ଏଭଳି ଏକ ସମୟରେ ଯେ କଂଗ୍ରେସ ରାଜ୍ୟ ନେତୃବୃନ୍ଦଙ୍କର ସମ୍ପୂର୍ଣ୍ଣ ଅନୁପସ୍ଥିତିରେ ବି ବଞ୍ଚିପାରିଛି ଏବଂ କିଛି ଜାଗାରେ ଲୋକଙ୍କର ଆସ୍ଥା ବା ବିଶ୍ୱାସକୁ ଜିତିବାରେ ସମର୍ଥ ହେଇଛି, ଇଏ କଂଗ୍ରେସ ପାଇଁ ସବୁଠୁ ବଡ଼ ଉପଲବ୍ଧି। ଅତଏବ ଆମେ ନିଷ୍କର୍ଷରେ ପହଞ୍ଚିବା ଯେ ପୌର ନିର୍ବାଚନର ଫଳାଫଳ ପ୍ରମାଣିତ କଲା ବିଜୁ ଜନତା ଦଳର ଲୋକପ୍ରିୟତାରେ ବହୁତ ବଡ଼ ଫରକ କିଛି ଅନୁଭୂତ ହୋଇନାହିଁ। 5 ଥର କ୍ଷମତାରେ ରହିବା ପରେ ମଧ୍ୟ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ରହିଛି, ସେ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ। ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର ବିକଳ୍ପ ନେତୃତ୍ୱ ଓଡ଼ିଶାରେ ନାହାନ୍ତି, ଗାଁରେ ହେଉ କି ସହରରେ ହେଉ। ଏବଂ ବିଜୁ ଜନତା ଦଳକୁ ସାମ୍ନା କରିବା ଭଳି ରାଜନୈତିକ ଶକ୍ତିର ମଧ୍ୟ ଅଭ୍ୟୁଦୟ ଏପର୍ଯ୍ୟନ୍ତ ହେଇନାହିଁ, ସେ ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ। ତେଣୁ ଏତିକି ଅନ୍ତତଃ ପକ୍ଷେ ସ୍ୱୀକାର କରାଯାଇପାରିବ ଯେ ବିଜେଡ଼ିର ବିକଳ୍ପ, ନବୀନ ପଟ୍ଟନାୟକଙ୍କର ବିକଳ୍ପ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଏବଂ ଓଡ଼ିଶାରେ ଏପର୍ଯ୍ୟନ୍ତ ତିଆରି ହୋଇନାହାନ୍ତି। ଇଏ ସବୁଠୁ ବଡ଼ ଜନାଦେଶ ଏବଂ ସ୍ପଷ୍ଟ ଜନାଦେଶ 2022 ମସିହାର ପ୍ରଥମେ ପଞ୍ଚାୟତ ଏବଂ ପରେ ପୌର ନିର୍ବାଚନରେ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।